ସୌମ୍ୟ ପଟ୍ଟନାୟକ କାଢ଼ି ନଥିଲୁ ଆମେ, ନା ତାକୁ କାଢ଼ି ଦେଇଥିଲୁ ଆମେ।
ସମସ୍ତ ବହିଷ୍କାର କରାଯାଇଥିଲା।
ସେ ଏଇନା ଚେତିଲେଣି, ବଢ଼ିଆ ପରିବର୍ତ୍ତନ ହବ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କରିବ, ଭାରତର ଶାସନ ବାହାର ନେବ।
ଶ୍ରୀକାନ୍ତ ଜେନା ସସ୍ପେଣ୍ଡ କରିଥିଲେ।
ଆଉ ଇଣ୍ଡିଆ ପଛରେ ରହି କଂଗ୍ରେସ ଓଡ଼ିଶାରେ ଆମର ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ, ବଢ଼ିଆ ହେବ।
ଆଜ୍ଞା, କେମିତି ଆପଣ ତ ପ୍ରତି ନିର୍ବାଚନ ସମୟରେ ନେତାଙ୍କୁ କାଢି ଦଉଛନ୍ତି, ଶ୍ରୀକାନ୍ତ ଜେନା ହଉ, ସୌମ୍ୟ ପଟ୍ଟନାୟକ ହଉ, ବର୍ତ୍ତମାନ ମହମ୍ମଦ ମୋକିମ,
ସୌମ୍ୟ ପଟ୍ଟନାୟକ କାଢ଼ି ନଥିଲୁ ଆମେ, ନା ତାକୁ କାଢ଼ି ଦେଇଥିଲୁ ଆମେ।
ସମସ୍ତ ବହିଷ୍କାର କରାଯାଇଥିଲା।
ସେ ଏଇନା ଚେତିଲେଣି, ସେ କହିଲେଣି ଏଇନା ନବୀନ ସରକାର ଅପେକ୍ଷା ମୋ ଶ୍ୱଶୁର ଜାନକୀ ପଟ୍ଟନାୟକ ସରକାର ଖୁବ୍ ବଢ଼ିଆ ଥିଲା ପ୍ରକୃତରେ।
ଶ୍ରୀକାନ୍ତ ଜେନା ସସ୍ପେଣ୍ଡ କରିଥିଲେ। ଆଜ୍ଞା, ଶ୍ରୀକାନ୍ତ ଜେନା ବି ସେୟା କରୁଛନ୍ତି।
କଂଗ୍ରେସକୁ ଫେରିବେ? କଂଗ୍ରେସକୁ ଫେରିବେ କି ସୌମ୍ୟ?
ନାଇଁ, ଯଦି ଫେରିବେ ମୁଁ ଭାବୁଛି ଆମେ ସମସ୍ତେ ଶରତ ପଟ୍ଟନାୟକକୁ, ଚେଲା କୁମାରକୁ, ଖଗଡ଼େକୁ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ କହିବୁ ନେଇ ଆସ, କାରଣ ଲୋକଟାର ପ୍ରପର୍ଟି ଅଛି, ସମ୍ବାଦ ବିରାଟ ପେପର, କନକ ଟିଭି।
ଆଜ୍ଞା, କଂଗ୍ରେସ ବର୍ତ୍ତମାନ କେମିତି ଆଗେଇବ? ଆପଣ ତ ନେତାଙ୍କୁ ବାହାର କରିଦଉଛନ୍ତି, କେମିତି ଆଗେଇବ? ସୁର ସେ କହିଲେଣି ଆମେ 22 ତାରିଖ ବିରୋଧ କରିବେ ସବୁ ତାଙ୍କ।
ନାଇଁ, ସେ ବା କରନ୍ତୁ।